ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୋହଳା ମାଛ ଆଳୁ ତରକାରୀର ରେସିପି। ଆପଣମାନେ କେତେ ପ୍ରକାରର ପୋହଳା ମାଛ ବନଉଥିବେ। ଆଜି ମୋ ଷ୍ଟାଇଲରେ ଥରେ ମାତ୍ର ପୋହଳା ମାଛ ଆଳୁ ତରକାରୀଟିକୁ ବନାନ୍ତୁ ନା। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମର ପୋହଳା ମାଛ ନେଇଛି। ପୋହଳା ମାଛଟିକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଏବେ ଚାଲନ୍ତୁ ମାଛଟିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ପ୍ରଥମେ ମାଛଟିକୁ ଦେଖିକି ଲୁଣ ଆଡ୍ କରିବା, ହାଫ୍ ଚାମଚ ହଳଦୀ ପାଉଡର ଦେବା, 1 ଚାମଚ ସୋରିଷ ତେଲ ଦେବା। ଏବେ ମାଛଟିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଜି ମୋ ଷ୍ଟାଇଲରେ ପୋହଳା ମାଛ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଆପଣମାନଙ୍କୁ କିପରି ଲାଗୁଛି। ଦେଖନ୍ତୁ, ଆମର ମାଛଟି ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ମାଛଟିକୁ ଆମେ 15 ମିନିଟ୍ ରେଷ୍ଟରେ ରଖିଦେବା, ଯାହାଫଳରେ ମାଛରେ ଭଲ ଭାବରେ ଲୁଣ ହଳଦୀ ଭେଦିଯିବ। ଏବେ ଚାଲନ୍ତୁ ଆମେ ମସଲାଟିକୁ ପ୍ରିପେୟାର କରିନେବା। ମସଲାଟିକୁ ବାଟିବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ 1 ଚାମଚ ଜିରା ଆଡ୍ କରିବା, 2 ଚାମଚ ଧଳା ସୋରିଷ ଆଡ୍ କରିବା। ଆପଣମାନଙ୍କ ପାଖରେ ଯଦି ଧଳା ସୋରିଷ ନଥାଏ, ତାହେଲେ ସ୍କିପ୍ କରିପାରିବେ। କଳା ସୋରିଷ 2 ଚାମଚ ଆଡ୍ କରିବା। ଆପଣମାନେ ଚାହିଁଲେ କଳା ସୋରିଷ ବି ଆଡ୍ କରିକି ବନେଇ ପାରିବେ। 1 ଇଞ୍ଚର ଅଦା, 10ରୁ 15 କୋଲା ରସୁଣ ଆଡ୍ କରିବା, 3ରୁ 4ଟି ଶୁଖିଲା ଲଙ୍କା। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ବ୍ୟବହାର କରିବେ। ଏବେ ମସଲାରେ ହାଫ୍ କପ୍ ପାଣି ଆଡ୍ କରିବା। ଏବେ ଚାଲନ୍ତୁ ମସଲାଟିକୁ ଭଲ ଭାବରେ ଚିକଣ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ପୋହଳା ମାଛ ଆଳୁ ତରକାରୀଟିକୁ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 3ରୁ 4 ଚାମଚ ଦେଇଦେବା ସୋରିଷ ତେଲ। ଆପଣମାନେ ଚେଷ୍ଟା କରିବେ ସୋରିଷ ତେଲରେ ମାଛ ତରକାରୀଟିକୁ ବନେଇବା ପାଇଁ। ଏବେ ତେଲଟିକୁ ଚାରିକଡ଼କୁ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ତେଲରେ କେତେ ବଢିଆ ଭାବରେ ଧୂଆଁ ଆସିଗଲାଣି। ଯେତେବେଳେ ଦେଖିବେ ଏହିପରି ଭାବରେ ଧୂଆଁ ଆସିବ, ସେତିକିବେଳେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବେ। ଏବେ ମ୍ୟାରିନେଟ୍ କରି ରଖିଥିବା ମାଛଟିକୁ ଆଡ୍ କରିବା। ଏବେ ମାଛଟିକୁ ଲୋ ଟୁ ମିଡିୟମ ରଖିକି ମାଛଟିକୁ ଭଲ ଭାବରେ ଭାଜି ନେବା। ଏବେ ମାଛଟିକୁ ଉଲଟେଇ ନେବା। ଦେଖନ୍ତୁ, ମାଛର ଅନ୍ୟପଟ ସାଇଡ୍ ବି କେତେ ବଢିଆ ଭାବରେ ହେଇଗଲାଣି। ଏହିପରି ଭାବରେ ଉଲଟେଇ ନେବେ। ଏବେ ଆର ପଟଟିକୁ ହବା ପାଇଁ ଛାଡ଼ିଦେବା। ମାଛଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ପ୍ଲେଟକୁ କାଢି ନେବା। ଏବେ ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ଭାଜିକି ପ୍ଲେଟକୁ ବାହାର କରିନେଇଛି। ଏବେ ସେଇ ସେମ୍ ପ୍ୟାନରେ ଆଳୁ ଗୁଡ଼ିକୁ ବି ଭାଜି ନେବା। ମୁଁ ଏଠି 3ଟି ମିଡିୟମ ସାଇଜର ଆଳୁ ୟୁଜ୍ କରିଛି। ଆଳୁଟିକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଏବେ ଦେଖନ୍ତୁ, ଆଳୁଟି ବି ଆମର ବଢିଆ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ଆଳୁଟିକୁ ବି ଗୋଟେ ପ୍ଲେଟକୁ କାଢି ନେବା। ଏବେ ଚାଲନ୍ତୁ ମାଛ ତରକାରୀର ଗ୍ରେଭିଟିକୁ ପ୍ରସ୍ତୁତ କରିବା। ଗ୍ରେଭିଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 4ରୁ 5 ଚାମଚ ତେଲ ଆଡ୍ କରିନେଇଛି। ତେଲଟି ଆମର ଗରମ ହେଇଗଲାଣି। ଏଇ ଷ୍ଟେଜରେ ହାଫ୍ ଚାମଚ କଳା ସୋରିଷ ଆଡ୍ କରି ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଛି, ଆଡ୍ କରିଦେବା। ଏବେ ପିଆଜକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ଏବେ ଲୁଣଟିକୁ ଭଲ ଭାବରେ ମିଶେଇ ଦେବା। ଦେଖନ୍ତୁ, ଆମର ପିଆଜଟି ବି ଆମର ଭାଜି ହୋଇ ଆସିଲାଣି। ବେଶୀ ବି ଲାଲ କରିକି ଭାଜିବାନି। ଏବେ ବାଟି ରଖିଥିବା ସୋରିଷ ପେଷ୍ଟଟିକୁ ଆଡ୍ କରିବା। ଏବେ ମସଲାଟିକୁ ଭଲ ଭାବରେ କଷିବା, ଯେମିତିକି ସୋରିଷର କଞ୍ଚା ସ୍ମେଲଟି ଚାଲିଯିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ସଠିକ ଉପାୟରେ ଜାଣିପାରିବେ କିପରି ରେସିପିଟି ପ୍ରସ୍ତୁତ ହେଉଛି। ମସଲାଟିକୁ କଷିବା ସମୟରେ ସବୁବେଳେ ଲୋ ଟୁ ମିଡିୟମରେ ରଖିକି କଷିବେ। ହାଫ୍ ଚାମଚ ଦେବା ହଳଦୀ ପାଉଡର, 1 ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର। ଏବେ ଗୁଣ୍ଡ ମସଲାଟିକୁ ଭଲ ଭାବରେ କଷି ନେବା। ଏଇ ଷ୍ଟେଜରେ ମୁଁ ଗୋଟେ ବଡ଼ ସାଇଜର ଟମାଟୋର ପ୍ୟୁରିକୁ ଆଡ୍ କରୁଛି। ଏବେ ଟମାଟୋର ପ୍ୟୁରିଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେମିତିକି ଟମାଟୋର କଞ୍ଚା ସ୍ମେଲଟି ଚାଲିଯିବ। ଏବେ ଦେଖନ୍ତୁ, ଆମର ସୋରିଷ ମସଲାଟି ପୁରା ବଢିଆ ଭାବରେ କଷି ହୋଇଗଲାଣି। ତେଲ ବି ଚାରିକଡ଼କୁ ପୁରା ସ୍ପ୍ରେଡ ହେଇ ଆସିଲାଣି। ଏବେ ଏଇ ଷ୍ଟେଜରେ ଭାଜି ରଖିଥିବା ଆଳୁଟିକୁ ଆଡ୍ କରିବା। ଏବେ ଆଳୁଟିକୁ ମସଲା ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଆଳୁଟି ବି ଆମର ବଢିଆ ଭାବରେ କଷି ହୋଇଗଲାଣି ମସଲା ସହିତ। ଏବେ ମସଲା ପାଣିଟିକୁ ଆଡ୍ କରିବା।
ଆପଣମାନଙ୍କୁ ଯେତିକି ଝୋଳ ଦରକାର ସେତିକି ପାଣି ଆଡ୍ କରିବେ। ବିଲକୁଲ ବି ଅଧିକା ପାଣି ଆଡ୍ କରିବେନି, ନହେଲେ ମାଛ ତରକାରୀ ପୁରାପୁରି ପତଳା ହେଇଯିବ ଆଉ ଟେଷ୍ଟ ବି ଭଲ ଆସିବନି। ଏବେ ଫ୍ଲେମ୍ଟିକୁ ସ୍ଲୋରେ ରଖିବେ ଆଉ 10 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମର ଆଳୁଟି ଭଲ ଭାବେ ସିଝିଯିବ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। କଭରଟିକୁ କାଢିଦେବା, ଆଳୁଟିକୁ ଚେକ୍ କରିଦେବା ଆଳୁ ଆମର କେତେ ପରସେଣ୍ଟ ସିଝିଛି। ଆଳୁ ଆମର 80% ସିଝି ଯାଇଛି। ଏବେ ଭାଜି ରଖିଥିବା ମାଛଟିକୁ ଆଡ୍ କରିବା। ଏବେ ଫ୍ଲେମ୍ଟିକୁ ସ୍ଲୋରେ ରଖିବେ, କଭର ଦେଇଦେବା ଆଉ 3 ମିନିଟ୍ ପାଇଁ। ଏବେ କଭରଟିକୁ କାଢିବା। ଦେଖନ୍ତୁ, ଆମର ମାଛଟି ପୁରା ପରଫେକ୍ଟ ଭାବରେ ପୁରା ବନିଗଲାଣି। କିଛି କଟା କଞ୍ଚା ଲଙ୍କା ସ୍ଲାଇସ୍ କରିକି ମୁଁ ଆଡ୍ କରିନଉଛି। କଞ୍ଚା ଲଙ୍କା ମାଛ ତରକାରୀରେ ଆଡ୍ କଲେ ମାଛ ତରକାରୀର ଫ୍ଲେଭର ବଢି ଯାଇଥାଏ। ସ୍ୱାଦ ଅନୁସାରେ କିଛି ଧନିଆ ପତ୍ର ଆଡ୍ କରିବା। ଏବେ ଆମର ପୋହଳା ମାଛ ଆଳୁ ତରକାରୀଟି ପୁରା ପରଫେକ୍ଟ ଭାବରେ ବନିଯାଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପୋହଳା ମାଛ ଆଳୁ ତରକାରୀଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.